ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଓଡ଼ିଆ ଗ୍ରାମାର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ grammar most selective MCQ discussion କରିବା, ଯାହା ଆମର RI, ARI, ଅମିନ, SFS, ICDS ଏସବୁ ଏକ୍ଜାମ୍ ପାଇଁ ହେଲ୍ପ କରିବ। ତ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆମର ଓଡ଼ିଆ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ଆମେ ଆଜି ଦେଖିବା। ତ ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ହସର ବିପରୀତ ଶବ୍ଦ କ'ଣ ହେବ? ହସର ବିପରୀତ ଶବ୍ଦ କ'ଣ ହେବ କୁହ? ଏଠି ହସର ବିପରୀତ ଶବ୍ଦ ହେବ କ'ଣ? ଅପସନ୍ ଡି, ବିଷାଦ। ନେକ୍ସଟ ଦେଖ, ଆର୍ଦ୍ରର ବିପରୀତ। ଆର୍ଦ୍ରର ବିପରୀତ କ'ଣ? ଅପସନ୍ ଏ ଉଷ୍ମ, ନା ଶୁଖିଲା, ନା ସିକ୍ତ, ନା ଶୁଷ୍କ। କେଉଁଟା ହେବ? ନା ଏଇଟା ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଦେଖ, ଅର୍ପଣର ବିପରୀତ। ଅର୍ପଣର ବିପରୀତ ଶବ୍ଦ କ'ଣ ହେବ କୁହ? ନା ଏଇଠି ଆମର ଅପସନ୍ ବି ହେବ ଗ୍ରହଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଆକର୍ଷଣର ବିପରୀତ। ଆକର୍ଷଣର ବିପରୀତ ଶବ୍ଦ କ'ଣ ହେବ? ରାଇଟ୍ ଆନ୍ସର୍ ଆମର ଏଇଠି କେଉଁଟା ହେବ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ବିକର୍ଷଣ। ଦେଖ, ନେକ୍ସଟ କ'ଣ ଅଛି? ଆବୃତର ବିପରୀତ ଶବ୍ଦ କ'ଣ ହେବ? ଆବୃତର ବିପରୀତ ଶବ୍ଦ କ'ଣ ହେବ? ସବୁ କମେଣ୍ଟ ବକ୍ସରେ ମଧ୍ୟ କହିବ କାହାର କେତେ ମାର୍କ ରହିଲା। ନା ଯେଉଁମାନେ ନିବୃତ ମାରିଥିବ, ସେଇଟା ହେଉଛି କ'ଣ? ଭୁଲ। ଆବୃତର ବିପରୀତ ଶବ୍ଦ ହେଉଛି କ'ଣ? ଅପସନ୍ ସି, ଅନାବୃତ। ଅନାବୃତ ହେଲା। ନେକ୍ସଟ ଦେଖ, ଖ୍ୟାତିର ବିପରୀତ। ଖ୍ୟାତିର ବିପରୀତ କ'ଣ ହେବ? କ'ଣ କୁହ? ନା ଅପସନ୍ ଡି, ଅପଖ୍ୟାତି। ନେକ୍ସଟ ଦେଖ, ଡେଙ୍ଗାର ପ୍ରତି ବିପରୀତ ଶବ୍ଦ କ'ଣ? ଡେଙ୍ଗାର ଆମର ବିପରୀତ ଶବ୍ଦ କ'ଣ? ଡେଙ୍ଗା, ଗେଡ଼ା। ଓକେ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଜୀବନର ବିପରୀତ। ଜୀବନର ବିପରୀତ ଶବ୍ଦ ଆମର କ'ଣ ହେବ? ଜୀବନର ବିପରୀତ ଶବ୍ଦ ହେବ ମରଣ। ଓକେ, ନେକ୍ସଟ ଦେଖିବା କ'ଣ ଅଛି। ଚାଲ ନେକ୍ସଟ ଦେଖିବା, ଝଟର ବିପରୀତ କ'ଣ? ଝଡ଼ର ବିପରୀତ ଶବ୍ଦ କ'ଣ ହେବ? ନା ବିଳମ୍ବ, ନା ଡେରି, ନା ମଠ, ନା ଧୀର। ଆଉ ତ ରାଇଟ୍ ଆନ୍ସର୍ କେଉଁଟା ହେବ? ନା ଅପସନ୍ ସି, ମଠ। ଓକେ, ନେକ୍ସଟ ଦେଖ, ଗାଲୁଆର ବିପରୀତ କ'ଣ ହେବ? ଗାଲୁଆର ବିପରୀତ ଶବ୍ଦ କ'ଣ ହେବ? ନା ସତ୍ୟ, ନା ସତ୍ୟବତୀ, ନା ସତ୍ୟ, ନା ସତ ସତିକା। କ'ଣ ହେବ? ନା ଅପସନ୍ ସି, ସତିଆ। ତାପରେ ନେକ୍ସଟ ଦେଖ, କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୁଏ। କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ହୁଏ। କ'ଣ ଏଇଟା ଠିକ୍ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଦେଖ, ଡ୍ୟାସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। କ'ଣ ହେବ ଆମର ଏଇଠି ଅପସନ୍ କୋଉଟା ରାଇଟ୍ ଆନ୍ସର୍ କୁହ? ନା ଆମର ବିଶେଷର ଲିଙ୍ଗ, ନା ବିଶେଷଣର ଲିଙ୍ଗ, ନା ସର୍ବନାମ। ଆ ଭିତରୁ ଆମର ସବୁ ଭୁଲ। ନା ଏଇଠୁ କେଉଁଠି ନୁହେଁ ହେଲା। ନେକ୍ସଟ ଦେଖ କ'ଣ ଅଛି। କର୍ତ୍ତା ପଦର କର୍ତ୍ତା ପଦକୁ ଡ୍ୟାସ୍ କୁହାଯାଏ। କ'ଣ ହେବ? ନା ଅପସନ୍ ବି ହେବ ଉଦ୍ଦେଶ୍ୟ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଦେଖ, ବାକ୍ୟର କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ମାନିତ ନଥାଏ। ଏଇଟା କ'ଣ ହେବ? ଠିକ୍ ନା ଭୁଲ? ଏଇଟା ଆମର କ'ଣ ଭୁଲ। ନେକ୍ସଟ ଦେଖ କ'ଣ ଦେଇଛି। ଡ୍ୟାସ୍ ବାକ୍ୟରେ କର୍ତ୍ତାପଦ ହୋଇପାରେ। କ'ଣ ଆମର ରାଇଟ୍ ଆନ୍ସର୍ କେଉଁଟା ହେବ? ନା ସର୍ବନାମ, ନା ସର୍ବନାମ, ନା ବିଶେଷ, ନା ବିଶେଷଣ, ନା କେଉଁଠି ନୁହେଁ। ଏଠି ରାଇଟ୍ ଆନ୍ସର୍ କେଉଁଟା ହେବ? ନା ଅପସନ୍ ବି, ବିଶେଷ୍ୟ। ଓକେ, ନେକ୍ସଟ ଦେଖ, କେଉଁ ପଦ ଓ କ୍ରିୟାପଦ ପୁରୁଷ ଉପରେ ନିର୍ଭରଶୀଳ? ଏଇଠି ଆମର କ'ଣ ହେବ? ଏଠି ହେବ ଆମର ଅପସନ୍ ଏ ଠିକ୍ ହେଲା। ଦେଖ ନେକ୍ସଟ କ'ଣ ଦେଇଛି। କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା ଡ୍ୟାସ୍। କ'ଣ ହେବ?
ଏଇଟା ଅପସନ୍ ଏ ହେବ, ବିଧେୟ ହେଉଛି ଠିକ୍ ଆନ୍ସର୍। ଓକେ, ନେକ୍ସଟ ଦେଖ, ଡ୍ୟାସ୍ ସରଳ ବାକ୍ୟରେ ଏକ ମୁଖ୍ୟ ଲକ୍ଷଣ କ'ଣ ହେବ? ଏଇଠି ହେବ ଆମର କେଉଁଟା ରାଇଟ୍ ଆନ୍ସର୍? ଅପସନ୍ ସି, ଗୋଟେ ସମାପିକା କ୍ରିୟାପଦ। କେଉଁଟା ହେଉଛି ନା ଗୋଟିଏ ସମାପିକା କ୍ରିୟାପଦ। ନେକ୍ସଟ ଦେଖିବା କ'ଣ ଅଛି। ଦେଖ, ନେକ୍ସଟ କ'ଣ ଦେଇଛି? ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଡ୍ୟାସ୍ କ'ଣ ଘଟେ ନା ଘଟେ ନାହିଁ ନା ଘଟିପାରେ ନା କେଉଁଠି ନୁହେଁ? ଆ ଭିତରେ ରାଇଟ୍ ଆନ୍ସର୍ କେଉଁଟା? ଏଇଟା ଆମ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଘଟେ ନାହିଁ। ନେକ୍ସଟ ଦେଖ, ପିଲାଟି ଘରକୁ ଯାଉଛି, ଏହି ବାକ୍ୟରେ ଯା ଧାତୁର ପରିବର୍ତ୍ତନ କାରଣ କ'ଣ? ଏଇଟା ଅପସନ୍ କେଉଁଟା ଆମ ରାଇଟ୍ ଆନ୍ସର୍ ହେବ? ଦେଖ, ଆମର ଆଜି ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ପିଲାଟି ଘରକୁ ଯାଉଛି, ଏହି ବାକ୍ୟରେ ଯା ଧାତୁର ପରିବର୍ତ୍ତନ କାରଣ କ'ଣ? ଏଠି କ'ଣ ହେବ? କର୍ତ୍ତାପଦର ଲିଙ୍ଗ ନା କର୍ତ୍ତାପଦର ବଚନ ନା କର୍ତ୍ତାପଦର ପୁରୁଷ ନା କ'ଣ ହେବ? ନା କର୍ତ୍ତାପଦର ପୁରୁଷ ବଚନ। ଏଠି ହେବ ଆମର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଓକେ, କର୍ତ୍ତାପଦର ପୁରୁଷ ବଚନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍।